ମନ୍ଦିରରୁ ଆସିଲି, ଚାଲ ଟିକେ ସେଲ୍ଫି ନେଇଯିବା। ୱାଓ, ଏଆଇ ଫଟୋ ମୋର କେତେ ସୁନ୍ଦର ଦେଖାଯାଉଛି। ଯାଉଛି ଏଟାକୁ ଇନଷ୍ଟାରେ ପୋଷ୍ଟ କରିଦେବି, ବହୁତ ଭ୍ୟୁ ଆସିବ। କଲ୍ ଆସିଲାଣି କାର। ହ୍ୟାଲୋ, କିଏ କହୁଥିଲେ? ହଁ, ମୁଁ ସ୍ୱପ୍ନା କହୁଛି। କ'ଣ ହେଲା? ନା ନା, ମୁଁ ଏମିତି କେବେ କରିବିନି। ନା, ମୁଁ ସିଏ ନୁହଁ। ପୁଣି କିଏ କଲ୍ କରୁଛି? ହ୍ୟାଲୋ, କ'ଣ ହ୍ୱାଟ୍ସଆପ୍? ହେ ଭଗବାନ! ମାଉସୀ, ମାଉସୀ ଶୁଣ, ବିଶ୍ୱାସ କର, ଏ ଭିଡ଼ିଓ ମୋର ନୁହଁ। ମତେ କିଏ ଗୋଟେ ବ୍ଲାକ୍‌ମେଲ୍ କରୁଛି। ଏ ଭିଡ଼ିଓ ମୋର ନୁହଁ, ମୁଁ ଏମିତି କାମ କେବେ ବି କରିବିନି। ମାମୁଁ, ମତେ କିଏ ଜଣେ ବ୍ଲାକ୍‌ମେଲ୍ କରୁଛି। ଏ ଭିଡ଼ିଓ ମୋର ନୁହଁ, ବିଶ୍ୱାସ କର ମାମୁଁ, ସତ କହୁଛି। ହଁ କୃଷ୍ଣା, ଆରେ ସେ ଭିଡ଼ିଓ ମୋର ନୁହଁ, ସତ କହୁଛି। ମତେ ବ୍ଲାକ୍‌ମେଲ୍ କରିକି କିଏ ଜଣେ ଟଙ୍କା ମାଗୁଛି। ହେ ଭଗବାନ, ମୁଁ ଏବେ କ'ଣ କରିବି? କେତେ ଲୋକ ଫୋନ୍ କରି କେତେ କୋଶ୍ଚିନ୍ ପଚାରୁଛନ୍ତି, କାହାକୁ କାହାକୁ ଉତ୍ତର ଦେବି? କ'ଣ କରିବି ଏବେ ମୋ ମୁଣ୍ଡ?
ସ୍ୱପ୍ନା, ସ୍ୱପ୍ନା, କଣ ହେଲା? କଣ ପାଇଁ ଏମିତି କାନ୍ଦୁଛ?
ଭାଉଜ, ମୁଁ ମରିଯିବି ଭାଉଜ, ମୋ ମୁଣ୍ଡ କିଛି କାମ କରୁନି।
କଣ ପାଇଁ? ଆରେ କଣ ହେଲା ତ କୁହ।
ଭାଉଜ, ମୋ ଫୋନରେ ଫୋନରେ ଏମିତି ଭିଡ଼ିଓ କିଏ ପଠେଇକି ମତେ ଲକ୍ଷେ ଟଙ୍କା ମାଗୁଛି।
କଣ ଫୋନରେ? ଭିଡିଓ ଲକ୍ଷେ ଟଙ୍କା କଣ? ସ୍ୱପ୍ନା, ଏ କଣ କରିଛ ତମେ?
ଏଇଟା ମୁଁ ନୁହଁ ଭାଉଜ।
ତମେ ଜାଣିଛ ତ କଣ କରିପାରୁଛ?
ଶୁଣ ଭାଉଜ, ମୁଁ ଏଟା ନୁହେଁ, ମତେ କିଏ ବ୍ଲାକ୍‌ମେଲ୍ କରୁଛି।
ତମ ଭାଇ ଜାଣିଲେ ଆଉ କିଛି ରଖିବେନି।
ଭାଇ ଜାଣିଲେ କଣ କରିବି?
ସ୍ୱପ୍ନା, ତମେ କଣ କରିଛ ଭଗବାନ!
ଭାଉଜ, ସତ କହୁଛି, ଏଟା ମୁଁ ନୁହଁ।
ତମକୁ ନେଇ ଯୋଉ ଗର୍ବ ମୁଁ କରୁଥିଲି, ମୋର ସବୁ ଗର୍ବ ଗଲା।
ଏ ସ୍ୱପ୍ନା, ଅଙ୍କିତା,
ଏଇ ଦେଖ, ତମ ଗୁଣବନ୍ତ ଭଉଣୀ କଣ କରିଛନ୍ତି ଦେଖ, ମାନ ମହତ ସବୁ ଗଲା ଦେଖ।
କଣ କରିଛି ମାନେ? ସ୍ୱପ୍ନା,
ଭାଇ, ଏଇଟା ସବୁ ମିଛ କଥା।
ଆରେ ଏମିତି ଭିଡ଼ିଓ?
ଏଇଟା ମୁଁ ନୁହଁ ଭାଇ, ସତ କହୁଛି।
ତୁ କାହାକୁ ଭଲ ପାଉନୁ ତ?
ନା ଭାଇ, ସତ କଥା କହୁଛି। ମତେ କିଏ ବ୍ଲାକ୍‌ମେଲ୍ କରୁଛି, ଏଇଟା ମିଛ ଭିଡ଼ିଓ।
ତୁ ଟିକେ ଅପେକ୍ଷା କର। ମୋ ସାଙ୍ଗ ଗୁଣନିଧି ପୋଲିସରେ ଅଛି, ମୁଁ ଟିକେ ପଚାରେ। ଭଗବାନ!
ଜାଣିପାରୁନି କିଛି।
ହଁ ଗୁଣ, ହଁ ସୌଭାଗ୍ୟ କହୁଥିଲି। ଆରେ ଆମ ଝିଅଟା ତମେ ଦେଖିଛ? ଏ ଶୁଣ ଶୁଣ, ତାର ସେମିତି କୌଣସି ପୁଅ ପିଲା ସାଙ୍ଗ ନାହାନ୍ତି। ସେ କାହାକୁ ଭଲ ପାଉନି। ସେ ଭଲ ପାଉଥିଲେ ମତେ କହିଥାନ୍ତା। ହଁ, ନା, ଆଜିକାଲି ଭଲ ପାଇବାରେ ଆପତ୍ତି କିଛି ନାହିଁ, ଏଥିରେ କ'ଣ ଅଛି? କିନ୍ତୁ ଶୁଣ, ସେ ଲୋକଟା ଲକ୍ଷେ ଟଙ୍କା ମାଗୁଛି। ହଁ ପରା, ସମସ୍ତ ବନ୍ଧୁବାନ୍ଧବ ଫୋନ କରି ତାଙ୍କୁ ବିରକ୍ତ କରିସାରିଲେଣି। ସେ ବି ଚିନ୍ତାରେ ପିଲାଟି ଆତ୍ମହତ୍ୟା କରିବା ପାଇଁ ଯାଉଥିଲା। କ'ଣ ହେଇଛି? AI ସେଇଟା କ'ଣ? ଫଟୋରୁ ଭିଡିଓ ହେଇଯିବ? ଲଡୁ ବାବୁଙ୍କ ଶାଳୀଙ୍କର ଏମିତି ହେଇଥିଲା? ଭଗବାନ! ଆଚ୍ଛା ଆଚ୍ଛା, ସରକାର ଏମିତି ଗୋଟେ ଭିଡିଓ ଜାରି କରିଛନ୍ତି। ଓହୋ, ସାଇବର ବାଲା। ହଉ, ତମେ ସେ ଭିଡିଓଟା ପଠେଇଲ, ମୁଁ ଟିକେ ଦେଖେ। ଆଚ୍ଛା, ଆମେ କ'ଣ କରିପାରିବୁ କହିଲ? ହଁ, ଠିକ ଅଛି, ଠିକ ଅଛି। ମୁଁ ନିଜେ ଯାଇକି ସାଇବର ଥାନାରେ କେସ୍ କରିକି ଆସିବି। ଅପରାଧୀ ଜଣା ପଡ଼ିପାରିବ ତ? ଠିକ ଅଛି, ଠିକ ଅଛି। ହଉ, ତମେ ଭିଡିଓ ପଠାଅ ମୋତେ ହ୍ୱାଟ୍ସଆପ୍ରେ, ମୁଁ ଦେଖୁଛି। ହଉ ହଉ।
ଭାଇ, କଣ ହେଇଛି?
ଏ ମା, ତୁ ବ୍ୟସ୍ତ ହନା। ଏ ଅଙ୍କିତା, ତୁ ଯୋଉ ତତେ ବାରମ୍ବାର ମନା କରୁଛି ସୋସିଆଲ ମିଡିଆରେ ଛାଡ଼ିବୁନି ଏସବୁ ଭିଡିଓ, ଫଟୋ ଛାଡ଼ିବୁନି।
ଖାଲି ଫଟୋ ଛାଡ଼ିଥିଲି ଭାଇ।
ଆରେ ସେଇ ଫଟୋକୁ ନେଇକି କ'ଣ ଭିଡିଓ ହେଇଛି ବୋଲି ସେ ଗୁଣନିଧି ବାବୁ କହିଲେ। ଟିକେ ଦେଖ, ଏଇ ଭିଡିଓଟାରେ ଆକ୍ଚୁଆଲି ସେ କ'ଣ ପଠେଇଛନ୍ତି, ମୁଁ ଟିକେ ଦେଖେ। ଦେଖିଲ ରେ? ଟେକ୍ନୋଲୋଜି ଆମ ଜୀବନକୁ ଯେତିକି ସହଜ କରିଛି, ସେତିକି ନୂଆ ବିପଦ ମଧ୍ୟ ସୃଷ୍ଟି କରିଛି। ବ୍ୟକ୍ତିଗତ ତଥ୍ୟ ଚୋରି କରିବା ପାଇଁ ମୋବାଇଲ ଫୋନ୍ କିମ୍ବା ଲ୍ୟାପଟପ୍ ହ୍ୟାକିଂ, ଫଟୋଗୁଡ଼ିକୁ ହେରଫେର କରିବା ପାଇଁ ଏଆଇର ଅପବ୍ୟବହାର, କିଛି ବ୍ୟକ୍ତିଙ୍କୁ ଭାଇରାଲ କରିବାର ଧମକ ଦେଇ ଭୟଭୀତ କରିବା ଏବଂ ବେଳେବେଳେ ସୋସିଆଲ ମିଡ଼ିଆ ଆକାଉଣ୍ଟଗୁଡ଼ିକୁ ହ୍ୟାକିଂ କରିବା ଭଳି ସମସ୍ୟା ଆମକୁ ଚିନ୍ତାରେ ପକାଉଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏକ ଖବରରେ ସାଇବର ଅପରାଧ ସମ୍ପର୍କିତ ମାମଲାର ତଦନ୍ତ କରୁଥିବା ତଦନ୍ତକାରୀ ଅଧିକାରୀ ଶୁଭମ ତ୍ରିପାଠୀ ଏ ତମାମ ସମସ୍ୟାର ଗୁରୁତ୍ୱପୂର୍ଣ୍ଣ ଉତ୍ତର ରଖିଛନ୍ତି। ଅର୍ଥାତ୍ ଆମେ ଏହି ବିପଦଗୁଡ଼ିକୁ ନିଜକୁ କିପରି ସୁରକ୍ଷିତ ରଖିପାରିବା, ସେ ଦିଗରେ କିଛି ପରାମର୍ଶ ମଧ୍ୟ ଦେଇଛନ୍ତି। ଆଜିକାଲି ଆମେ ପ୍ରାୟତଃ ଅନେକ ଘଟଣା ଏମିତି ଆମ ସହିତ ଘଟୁଛି, ଯେଉଁଠି ଜଣେ ସାଇବର ଅପରାଧୀ ଜଣେ ବ୍ୟକ୍ତିଙ୍କ ବ୍ୟକ୍ତିଗତ କିମ୍ବା ସମ୍ବେଦନଶୀଳ ଫଟୋ କିମ୍ବା ଭିଡ଼ିଓ ଭାଇରାଲ କରି ତାଙ୍କୁ ବ୍ଲାକ୍‌ମେଲ୍ କରିବା ପାଇଁ ବ୍ୟବହାର କରୁଛନ୍ତି ତମାମ ଫଟୋଗୁଡ଼ିକ। ସେ କହିବା ମୁତାବକ ଆପଣ ଟଙ୍କା ଦେବେ, ନଚେତ୍ ସେଗୁଡ଼ିକୁ ଭାଇରାଲ କରିବାର ଧମକ ବି ଦେଉଛନ୍ତି। ଏହା ବ୍ୟତୀତ ସୋସିଆଲ ମିଡ଼ିଆରୁ ଫଟୋ ଡାଉନଲୋଡ୍ କରି ଏଆଇ ସହାୟତାରେ ଏହାକୁ ବ୍ୟବହାର କରି ଏକ ନକଲି ଭିଡ଼ିଓ ତିଆରି କରିବା ମଧ୍ୟ କରୁଛନ୍ତି। ଭିଡ଼ିଓ କିମ୍ବା ଫଟୋ ଭାଇରାଲ ହେବା ପରେ ପୀଡ଼ିତାମାନେ ପ୍ରାୟତଃ ଟଙ୍କା ଦେବାକୁ ରାଜି ହେଉଛନ୍ତି କିମ୍ବା କେତେକ କ୍ଷେତ୍ରରେ ଜୀବନ ହାରିବା ଭଳି ଖବର ମଧ୍ୟ ନଜର ଆସୁଛି। ବେଳେବେଳେ ବ୍ରେକଅପ୍ ପରେ ପ୍ରେମିକ କିମ୍ବା ପ୍ରେମିକାଙ୍କ ମଧ୍ୟରୁ ଜଣେ କ୍ରୋଧର ବଶବର୍ତ୍ତୀ ହୋଇ ଅନ୍ୟ ଜଣେ ଅନ୍ୟ ଜଣଙ୍କର ପ୍ରତିଷ୍ଠାକୁ କ୍ଷୁଣ୍ଣ କରିବା ପାଇଁ ତାଙ୍କର ବ୍ୟକ୍ତିଗତ ଫଟୋ କିମ୍ବା ଭିଡ଼ିଓ ଲିକ୍ କରୁଛନ୍ତି। ଏଭଳି ପରିସ୍ଥିତିରେ ଆପଣ କ'ଣ କରିବେ? ଜଣେ ସାଧାରଣ ବର୍ଗର ପରିବାରର ପିଲାଟି ଯେତେବେଳେ ସୋସିଆଲ ମିଡ଼ିଆ ବ୍ୟବହାର କରୁଛି, ସାଧାରଣ ବର୍ଗର ଗୋଟେ ଝିଅଟି ଯେତେବେଳେ ସୋସିଆଲ ମିଡ଼ିଆ ବ୍ୟବହାର କରୁଛି, ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଫଟୋ ଏବଂ ରିଲ୍ସ ଛାଡ଼ୁଛି, ତାର ଅପବ୍ୟବହାରରୁ ଆପଣ ନିଜକୁ କିପରି ରକ୍ଷା କରିବେ? ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଡିଜିଟାଲ। ଯେକୌଣସି ବ୍ୟକ୍ତିଗତ କିମ୍ବା ସମ୍ବେଦନଶୀଳ ଫଟୋ କିମ୍ବା ଭିଡ଼ିଓକୁ କେବଳ ଏକ ବ୍ୟକ୍ତିଗତ ଗ୍ୟାଲେରୀରେ ରଖନ୍ତୁ। ଏହା ସହିତ ଆପଣଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟଗୁଡ଼ିକୁ ଲକ୍ ରଖନ୍ତୁ, ଯାହାଦ୍ୱାରା କୌଣସି ଅଜଣା ବ୍ୟକ୍ତି ଆପଣଙ୍କର ଫଟୋ କିମ୍ବା ଭିଡ଼ିଓକୁ ଆକ୍ସେସ୍ କରିପାରିବ ନାହିଁ। ଯଦି କେହି କ୍ଷତି ପହଞ୍ଚାଇବା ପାଇଁ ଚିନ୍ତା କରନ୍ତି, ତେବେ ସେମାନେ ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ଫଟୋ କିମ୍ବା ଭିଡ଼ିଓ ଡାଉନଲୋଡ୍ କରି ସେଥିରେ ହେରଫେର କରିପାରନ୍ତି। ଏଥିରୁ ନିଜକୁ ରକ୍ଷା କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଉପାୟ ଅଛି। ସୋସିଆଲ ମିଡ଼ିଆରେ କାହା ସହିତ ଆପଣଙ୍କର ବ୍ୟକ୍ତିଗତ ଫଟୋ ସେୟାର କରିବା ପୂର୍ବରୁ ସେମାନଙ୍କର ମେଟା ଡାଟାକୁ ରିମୁଭ୍ କରିଦିଅନ୍ତୁ, ଅର୍ଥାତ୍ ଏ ଫଟୋରେ ଥିବା ମେଟା ଡାଟାକୁ ରିମୁଭ୍ କରନ୍ତୁ। ମେଟା ଡାଟାରେ ଫଟୋ କିମ୍ବା ଭିଡ଼ିଓ ବିଷୟରେ ବ୍ୟାପକ ସୂଚନା ଥାଏ, ଯେପରିକି ଏହା କିପରି ତିଆରି ହେଇଥିଲା, ଏହାର ପିକ୍ସେଲ କେତେ, ଫାଇଲ୍ ସାଇଜ୍ କ'ଣ ଏବଂ ଏହାକୁ କେବେ କେଉଁଠାରେ ଉଠାଯାଇଥିଲା। ଏସବୁ ତମାମ ତଥ୍ୟ ମେଟାରେ ରହିଥାଏ। ଏ ଡାଟାକୁ ରିମୁଭ୍ କରିବାର ଆବଶ୍ୟକତା ରହିଛି। ଏହି ସୂଚନାକୁ ରିମୁଭ୍ କରିବା ପାଇଁ EXIF remover ନାମକ ଗୋଟିଏ ଟୁଲ୍ ବ୍ୟବହାର କରନ୍ତୁ, ଯାହା ପ୍ଲେ ଷ୍ଟୋର ଏବଂ ଆପ୍ ଷ୍ଟୋରରେ ମଧ୍ୟ ଉପଲବ୍ଧ ଅଛି। ମେଟା ଡାଟା ରିମୁଭ୍ କରିଦିଆଯିବା ପରେ ଯଦି କାହାର ହାତରେ କୌଣସି ଏକ ଫଟୋ କିମ୍ବା ଭିଡ଼ିଓ ବି ଲାଗିଯାଏ, ତେବେ ସେମାନେ ଏଥିରୁ କୌଣସି ସୂଚନା ବାହାର କରିପାରିବେନି। ଏହା ବ୍ୟତୀତ ଯଦି ସେମାନେ ଏଡିଟିଂ ଟୁଲ୍ସ କିମ୍ବା ଏଆଇ ବ୍ୟବହାର କରି ଏହାକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ସେମାନେ ଏହାକୁ ଉଚ୍ଚ ଗୁଣବତ୍ତା ସହିତ, ଅର୍ଥାତ୍ ହାଇ ରିଜଲ୍ୟୁସନ୍ ରି ଏଡିଟିଂ କରିପାରିବେନି। ଏପରି କରିବା ଦ୍ୱାରା ତୁରନ୍ତ ସ୍ପଷ୍ଟ ହୋଇଯିବ ଯେ ଫଟୋ କିମ୍ବା ଭିଡ଼ିଓଟି ସମ୍ପୂର୍ଣ୍ଣ ନକଲି। ଯଦି ଆପଣଙ୍କ ସହିତ ଏମିତି ହୁଏ, ତାହେଲେ କ'ଣ କରିବେ? ପ୍ରତ୍ୟେକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ନିର୍ଦ୍ଦିଷ୍ଟ କଣ୍ଟେଣ୍ଟକୁ ହଟାଇବା ପାଇଁ ଗୋଟିଏ ରିପୋର୍ଟିଂ ମେକାନିଜିମ୍ ରହିଛି। ଏହାକୁ ବ୍ୟବହାର କରିବା ପାଇଁ ଆପଣ ଏହି କଣ୍ଟେଣ୍ଟକୁ ନିଜେ ସାଙ୍ଗମାନଙ୍କ ଦ୍ୱାରା କିମ୍ବା ବନ୍ଧୁବାନ୍ଧବମାନଙ୍କ ଦ୍ୱାରା ରିପୋର୍ଟ କରିବା ଉଚିତ। ଯଦି ବିଭିନ୍ନ ସ୍ଥାନରୁ, ଅର୍ଥାତ୍ ବିଭିନ୍ନ ଆଇପି ଆଡ୍ରେସରୁ ଏହି କଣ୍ଟେଣ୍ଟ ବିରୁଦ୍ଧରେ 10ରୁ 15ଟି ରିପୋର୍ଟ ଦାଖଲ ହୋଇଯାଏ, ତେବେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଟିମ୍ କଣ୍ଟେଣ୍ଟଟିକୁ ସମୀକ୍ଷା କରିବେ ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କଣ୍ଟେଣ୍ଟଟିକୁ ହଟାଇ ଦେବେ। ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପରି ମେଟା ପ୍ଲାଟଫର୍ମରେ ନିର୍ଦ୍ଦିଷ୍ଟ ଫଟୋ କିମ୍ବା ଭିଡ଼ିଓ ଉପରେ ଥିବା ତିନୋଟି ବିନ୍ଦୁ ଉପରେ କ୍ଲିକ୍ କରି ଏହି ବିକଳ୍ପକୁ ଆପଣ ଆକ୍ସେସ୍ କରିପାରିବେ। ସିଧାସଳଖ ଦାଖଲ କରନ୍ତୁ। ତା ସହିତ ଯଦି ବି ଆପଣଙ୍କ ମନରେ ଅନେକ କିଛି ପ୍ରଶ୍ନ ରହୁଛି କି ଭାଇରାଲ ହେଇଯିବ କି ମୋ ଫଟୋ ରିଏଲ୍ ନ ହେଇଥିଲେ ମଧ୍ୟ କେହି ତାକୁ ଅପବ୍ୟବହାର କରୁଛନ୍ତି, ମୋର ସମ୍ମାନ ହାନି ହେଉଛି, ତେବେ ସିଧାସଳଖ ଅଭିଯୋଗ ପତ୍ର ଦାଖଲ କରନ୍ତୁ। ଯଦି ଜଣେ ବ୍ୟକ୍ତି ଚତୁରତାର ସହିତ ସୋସିଆଲ ମିଡ଼ିଆରେ ଗୋଟିଏ ଫଟୋଗ୍ରାଫ ପୋଷ୍ଟ କରୁଛି ଏବଂ ଏହା ଯଦି ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ନିୟମ ଉଲ୍ଲଂଘନ କରୁନି, କିନ୍ତୁ କାହାର ପ୍ରତିଷ୍ଠାକୁ କ୍ଷତି ପହଞ୍ଚାଉଛି, ତେବେ ଏପରି ପରିସ୍ଥିତିରେ ୱେବସାଇଟ୍ ଷ୍ଟପନିକ୍ stopncii.org ସହାୟତା ପ୍ରଦାନ କରିପାରିବ। ଏହି ୱେବସାଇଟ୍ର ସୁବିଧା ହେଉଛି ଯେ ଆପଣଙ୍କୁ ନିର୍ଦ୍ଦିଷ୍ଟ ଫଟୋ କିମ୍ବା ଭିଡ଼ିଓ ରିପୋର୍ଟ କରିବାକୁ କୌଣସି ବନ୍ଧୁ କିମ୍ବା ପରିବାର ସଦସ୍ୟଙ୍କୁ ଅନୁରୋଧ କରିବାକୁ ପଡ଼ିବନି। ତେବେ ଏଥିରେ ଯଦି ଆପଣ ଆପଣଙ୍କର ଅଭିଯୋଗ ଦାଖଲ କରିବେ, କେମିତି କରିବେ? ଏଥିପାଇଁ ଷ୍ଟପ୍ ସି, ଅର୍ଥାତ୍ stopncii.org website ପରିଦର୍ଶନ କରନ୍ତୁ। ୱେବସାଇଟ୍ର ହୋମ୍ ପେଜ୍ରେ କ୍ରିଏଟ୍ your case ନାମକ ଗୋଟିଏ ଅପସନ୍ ଅଛି, ତାକୁ କ୍ଲିକ୍ କରନ୍ତୁ। ଏହାପରେ ଗୋଟିଏ ଗୋଟିଏ କରି ସମସ୍ତ ପଦକ୍ଷେପ ବା ସେ ଯାହା ମାଗୁଛନ୍ତି ତାକୁ ପ୍ରଦାନ କରନ୍ତୁ। ଆପଣଙ୍କୁ ନିଜର ଏକ ପାସପୋର୍ଟ ଆକାରର ଫଟୋଗ୍ରାଫ ଅପଲୋଡ଼ କରିବାକୁ ପଡ଼ିବ। ତେବେ ଏଥିରୁ କେମିତି ମିଳିବ ସହାୟତା, ଏ ନେଇ ମଧ୍ୟ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ। ଏହି ୱେବସାଇଟ୍ ଆପଣ ଦାଖଲ କରିଥିବା ଫଟୋଗ୍ରାଫ ପାଇଁ ସମ୍ପୂର୍ଣ୍ଣ ଇଣ୍ଟରନେଟ୍ ସ୍କାନ୍ କରିବା ପାଇଁ ରିଭର୍ସ ଇମେଜ୍ ଟେକ୍ନୋଲୋଜି ବ୍ୟବହାର କରୁଛି ଏବଂ ପରେ ଏହାକୁ ହଟାଇ ଦେଉଛି। ଏହି ଟେକ୍ନୋଲୋଜି ଗୁଗୁଲ ଇମେଜେସ୍ ଦ୍ୱାରା ବ୍ୟବହୃତ ଟେକ୍ନୋଲୋଜି ସହିତ ସମାନ।
ତେବେ ଏହା କାହିଁକି ସହାୟକ? ଏପରି ଅଧିକାଂଶ ମାମଲାରେ ଯୁବତୀମାନେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। କିନ୍ତୁ ଏହି ୱେବସାଇଟ୍ ଆପଣଙ୍କର ବ୍ୟକ୍ତିଗତ ତଥ୍ୟକୁ ସୁରକ୍ଷା ଦେଇ କାମ କରୁଛି। ୟୁଜର୍ସମାନଙ୍କୁ କୌଣସି ବ୍ୟକ୍ତିଗତ ସୂଚନା ପ୍ରଦାନ କରିବା ବାଧ୍ୟତାମୂଳକ ନୁହେଁ। ଯଦି ଏହାର ଆଉ ଗୋଟେ ପଦ୍ଧତି ଦେଖିବା, ତେବେ cybercrime.gov.in website ମଧ୍ୟ ରହିଛି। ଏହି ପଦ୍ଧତି ସର୍ବୋତ୍ତମ ଅସ୍ତ୍ର ଭାବରେ କାର୍ଯ୍ୟ କରେ, କାରଣ ଏହା ଦେଶର ଗୃହ ମନ୍ତ୍ରଣାଳୟର ସରକାରୀ ୱେବସାଇଟ୍ ଏବଂ NCRP portal ମଧ୍ୟ ଏହା ସହିତ ଲିଙ୍କ ହେଇଛି। ଯେତେବେଳେ ଆପଣ ଏହି ପ୍ଲାଟଫର୍ମରେ ଅଭିଯୋଗ ଦାଖଲ କରୁଛନ୍ତି, ତାହା ଆପଣଙ୍କ ନିକଟସ୍ଥ ପୋଲିସ ଷ୍ଟେସନରେ ଥିବା ସାଇବର ସେଲ୍କୁ ପଠାଯାଏ। ସେଠାରୁ ପୋଲିସ ଆପଣଙ୍କୁ ଫୋନ୍ କରିବେନି କିମ୍ବା ଷ୍ଟେସନକୁ ଡକାଇବେନି। ଏଥିପାଇଁ ଆପଣ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଆପଣ ଦାଖଲ କରିଥିବା ପ୍ରମାଣର ସମୀକ୍ଷା କରିବା ପରେ ସେମାନେ ଆପଣ ଅଭିଯୋଗ କରିଥିବା ପୋଷ୍ଟକୁ ହଟାଇ ଦେବେ। ତେବେ ଏଥିରେ ଆପଣ କେମିତି ଅଭିଯୋଗ ଦାଖଲ କରିବେ? ପ୍ରଥମ କଥା ହେଉଛି, cybercrime.gov.in ୱେବସାଇଟ୍କୁ ଯାଆନ୍ତୁ। ହୋମ୍ ପେଜ୍ ଉପରେ ଥିବା ନୀଳ ବାର୍ରେ ଥିବା ପ୍ରଥମ ଅପସନ୍ ହେଉଛି ରେଜିଷ୍ଟର ଏ କମ୍ପ୍ଲେଣ୍ଟ ପ୍ଲସ୍। ଏହା ଉପରେ କ୍ଲିକ୍ କରିବା ଦ୍ୱାରା ମହିଳା ଶିଶୁ ସମ୍ବନ୍ଧୀୟ ଅପରାଧର ଗୋଟେ କ୍ୟାଟାଗୋରୀ ଦେଖାଯିବ, ଯେଉଁଥିରେ ରେଜିଷ୍ଟର ଆନୋନିମସଲି ବିକଳ୍ପ ରହିଛି। ଏହା ଉପରେ କ୍ଲିକ୍ କରିବା ପରେ ଗୋଟିଏ ନୂତନ ପେଜ୍ ଖୋଲିବ, ଯେଉଁଥିରେ ରିପୋର୍ଟ ଆନୋନିମସଲି ବିକଳ୍ପ ରହିଛି। ଆପଣ ଆପଣଙ୍କର ପରିଚୟ ଗୋପନ ରଖି ଆପଣଙ୍କର ଅଭିଯୋଗ ଦାଖଲ କରିବାକୁ ଏହି ଫିଚର ବ୍ୟବହାର କରିପାରିବେ। ସବୁ ପରେ ବି ଶେଷ ବିକଳ୍ପ ହେଉଛି ସହଯୋଗ ପୋର୍ଟାଲ। କେତେକ ସମୟରେ ଯଦି ଗୋଟିଏ ଫଟୋଗ୍ରାଫ କିମ୍ବା ଭିଡ଼ିଓ ଇଣ୍ଟରନେଟ୍ରେ ମାତ୍ର 1 କିମ୍ବା 2 ଘଣ୍ଟା ପର୍ଯ୍ୟନ୍ତ ରହିଯାଉଛି, ତେବେ ଏହା ଜଣେ ବ୍ୟକ୍ତିଙ୍କ ଚରିତ୍ର, ଜଣେ ବ୍ୟକ୍ତିଙ୍କ ଜୀବନକୁ ନଷ୍ଟ କରିପାରେ। ଏପରି ପରିସ୍ଥିତିରେ ଏହି ପଦ୍ଧତି ଅମୂଲ୍ୟ ପ୍ରମାଣିତ ହେବ। ଏହି ବିଷୟ ସମ୍ବନ୍ଧୀୟ ଅଭିଯୋଗ ଗୁଡ଼ିକ sahayog.mha.gov.in ମାଧ୍ୟମରେ ଦାଖଲ କରାଯାଏ। ତଥାପି ଏହି ପୋର୍ଟାଲର ପ୍ରବେଶ କେବଳ ପୋଲିସମାନଙ୍କ ପାଇଁ ସୀମିତ, ସେମାନଙ୍କୁ ସେଇ ଆକ୍ସେସ୍ ଦିଆଯାଇଛି। ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ଆପଣଙ୍କର ନିକଟସ୍ଥ ସାଇବର ପୋଲିସ ଷ୍ଟେସନକୁ ଯିବାକୁ ପଡ଼ିବ। ସେଠାରେ ଆପଣଙ୍କର ମାମଲାର ସମ୍ବେଦନଶୀଳତା ମୂଲ୍ୟାଙ୍କନ କରାଯିବ ଏବଂ ଯଦି ଅଭିଯୋଗ ବୈଧ ବୋଲି ଜଣାପଡ଼େ, ତେବେ କଣ୍ଟେଣ୍ଟକୁ ଇଣ୍ଟରନେଟରୁ ରିମୁଭ୍ କରିଦିଆଯିବ। ଏହି ପଦ୍ଧତି ମାଧ୍ୟମରେ କଣ୍ଟେଣ୍ଟକୁ କେବଳ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ ନୁହେଁ, ବରଂ ଯେଉଁ ସବୁ ଅଶ୍ଳୀଳ ୱେବସାଇଟ୍ ରହିଛି, ସେଥିରୁ ମଧ୍ୟ ରିମୁଭ୍ କରିଦିଆଯିବ। ତେଣୁ ଆପଣଙ୍କ କ୍ଷେତ୍ରରେ ଯଦି ଆପଣଙ୍କର ସୋସିଆଲ ମିଡ଼ିଆର ଅପଲୋଡ଼ କରିଥିବା କୌଣସି ଫଟୋକୁ ନେଇ କେହି ଏଭଳି ଆପଣଙ୍କୁ ବ୍ଲାକ୍‌ମେଲ୍ କରୁଛନ୍ତି କିମ୍ବା ଅଶ୍ଳୀଳ ଭିଡ଼ିଓ ବା ଫେକ୍ ଭିଡ଼ିଓ ତିଆରି କରି ଆପଣଙ୍କୁ ଟଙ୍କା ମାଗୁଛନ୍ତି, ବ୍ଲାକ୍‌ମେଲ୍ କରୁଛନ୍ତି, ଆପଣଙ୍କ ପ୍ରତିଷ୍ଠାକୁ ହାନି ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ଜମାରୁ ବି ଭୟ କରନ୍ତୁ ନାହିଁ। ଏ ତମାମ ଆମେ ଯାହା ବି କିଛି ତଥ୍ୟ ଦେଲୁ, ସେ ତଥ୍ୟକୁ ନଜରରେ ରଖି ଆପଣ ଆପଣଙ୍କର ଅଭିଯୋଗ ଦାଖଲ କରିପାରିବେ ଏବଂ ଆପଣ ନିଜକୁ ସ୍ୱଚ୍ଛ ବୋଲି ପ୍ରମାଣିତ କରିପାରିବେ। ଧନ୍ୟବାଦ। ଇରେ ହେଇ, ଦେଖିଲୁ? ଗୋଟେ ସାଧାରଣ ଫଟୋ, ତତେ ବାରମ୍ବାର ମନା କରୁଛି ସୋସିଆଲ ମିଡିଆରେ ଫଟୋ ଛାଡ଼ିବୁନି। ଦେଖିଲୁ, ଗୋଟେ ଫଟୋଟାକୁ ନେଇକି ସେ କୋଉ ଭଳି ଭିଡ଼ିଓ କରିକି ଦୁର୍ବୃତ୍ତମାନେ ସବୁ ବ୍ଲାକ୍‌ମେଲ୍ କରୁଛନ୍ତି। ଆପଣମାନଙ୍କ ଘରେ ବି ଝିଅ ବୋହୂମାନେ ଅଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି। ଯଦି ବି ବ୍ୟବହାର କରୁଛନ୍ତି, ତାହେଲେ ପ୍ରାଇଭେଟ୍ କରନ୍ତୁ ଆପଣଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟକୁ। ଆପଣମାନେ ବି ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।